ବେଆଇନ ଗୋମାଂସ ବୋଝେଇ ଟ୍ରକକୁ ଅଟକାଇଲେ ଗୋରକ୍ଷକ ସଂଘ। ତିଗିରିଆ ଥାନା ଅଞ୍ଚଳରୁ ଏକ ବେଆଇନ ଗୋମାଂସ ବୋଝେଇ ଟ୍ରକ୍ ଜବତ। ସୂଚନା ଅନୁଯାୟୀ, ଗତକାଲି ରାତ୍ରିରେ ବେଆଇନ ଗୋମାଂସ ଚାଲାଣ ହେଉଥିବାର ଖବର ପାଇ ଖୁଣ୍ଟୁଣି ଗୋରକ୍ଷକ କର୍ମୀମାନେ 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣିଠାରେ ସମ୍ପୃକ୍ତ ଗାଡ଼ି ନମ୍ବର MH 26 B 9460କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ସମ୍ପୃକ୍ତ ଗୋମାଂସ ବୋଝେଇ ଟ୍ରକ୍ର ଚାଳକ ସେମାନଙ୍କ ଉପରେ ଟ୍ରକ୍ ଚପାଇ ଖସି ପଳାଇଯିବାକୁ ଉଦ୍ୟମ କରିଥିଲା। ଗୋରକ୍ଷକ ସଂଘର ସଭ୍ୟମାନେ ଉକ୍ତ ଟ୍ରକ୍ର ପିଛା କରି ରାସ୍ତାକୁ ଅନ୍ୟ ଏକ ଟ୍ରକ୍ ଦ୍ୱାରା ଅବରୋଧ କରି ଗୋମାଂସ ବୋଝେଇ ଟ୍ରକ୍ର ଚାଳକ ଓ ହେଲ୍ପରକୁ କାବୁ କରି ଖୁଣ୍ଟୁଣି ଥାନାକୁ ଖବର ଦେଇଥିଲେ। ଥାନା ଅଧିକାରୀ ସମ୍ପୃକ୍ତ ଗୋମାଂସ ବୋଝେଇ ଟ୍ରକ୍କୁ ଜବତ କରି ଚାଳକ ଓ ହେଲ୍ପରକୁ ଅଟକ ରଖିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଂସଗୁଡ଼ିକ ଗାତ ଖୋଳି ପୋତି ଦିଆଯାଇଛି। ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।